ରାଜ୍ୟରେ ପୁଣି 86 ନୂଆ କରୋନା ପଜିଟିଭ୍। ଯାଜପୁରରୁ ସର୍ବାଧିକ 46, କଟକରୁ 11 ଏବଂ ନୟାଗଡ଼ରୁ 6 ଆକ୍ରାନ୍ତ ଚିହ୍ନଟ। 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ସୂଚନା। ରାଜ୍ୟରେ 1189କୁ ବଢ଼ିଲା ସଂଖ୍ୟା। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନ 2ଟା 50ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆକାଶ ମାର୍ଗରୁ ଦେଖିବେ କ୍ଷୟକ୍ଷତି। ସନ୍ଧ୍ୟା 5ଟାରେ ସମୀକ୍ଷା, 6ଟା 15ରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ। କରୋନା ମାଡ଼ରେ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ସଜାଡ଼ିବାକୁ ପ୍ରୟାସ। ଆଉ କିଛି ସମୟ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପ୍ରେସମିଟ୍। ଋଣ ପରିଶୋଧ ଅବଧି କୋହଳ ସାଙ୍ଗକୁ ଅନ୍ୟ କେତେକ ପଦକ୍ଷେପ ନେବାର ସମ୍ଭାବନା। ମୟୂରଭଞ୍ଜ ଜିଲ୍ଲା ସାତଭାୟା ଗାଁ ତଳସାହିରେ ମାକୁ ଦୁଇ ପୁଅ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ପାରିବାରିକ କଳହରୁ ଆକ୍ରମଣ କରିଥିଲେ ନିଶାସକ୍ତ ପୁଅ। ଦୁଇ ଅଭିଯୁକ୍ତ ବାଙ୍ଗିରିପୋଷି ଥାନାରେ ଅଟକ। ଜୁନ୍ 1ରୁ ଟ୍ରେନ୍ ଚଳାଚଳ। ଆଜିଠୁ କାଉଣ୍ଟରରେ ମିଳୁଛି ରିଜର୍ଭେସନ ଟିକେଟ୍। ଇଷ୍ଟକୋଷ୍ଟ ରେଲୱେର 12ଟି ଷ୍ଟେସନରେ ଟିକେଟ୍ କିଣୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ଆଜି ଖୋଲିଛି ତିନୋଟି କାଉଣ୍ଟର। ଦେଶରେ 24 ଘଣ୍ଟାରେ ସର୍ବାଧିକ 6088 ନୂଆ ସଂକ୍ରମିତ ଚିହ୍ନଟ। ଦିନକରେ 148 ସହିତ ମୋଟ ମୃତ୍ୟୁ ସଂଖ୍ୟା ଛୁଇଁଲା 3583। ଆକ୍ରାନ୍ତଙ୍କ ସଂଖ୍ୟା ପାର କଲା 1,18,000। ବନ୍ଦେ ଭାରତ ମିଶନରେ କାନାଡାରୁ ବାହାରିଲା ପ୍ରଥମ ବିମାନ। ଭାରତ ଆସୁଛନ୍ତି 200 ପ୍ରବାସୀ। ଚଳିତ ମାସ ଶେଷ ସୁଦ୍ଧା ବିଦେଶରୁ ଆହୁରି 50,000 ପ୍ରବାସୀ ଫେରିବା ସୂଚନା। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ ମନାସି ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ଲକଡାଉନ ପାଇଁ ସବୁଠି ମନ୍ଦିରରେ ଗହଳି ଏଡ଼ାଇବାକୁ କଟକଣା। ଯାଜପୁର ବିରଜା ପୀଠ ସହିତ ଜଗତସିଂହପୁର ଏବଂ ଭଦ୍ରକର ସବୁ ମନ୍ଦିରରେ 144 ଧାରା।